ପୁରୀ ସହରରେ 400 ସ୍ଥାନରେ ୱାଟର ଫାଉଣ୍ଟେନ୍ ବ୍ୟବସ୍ଥା ହୋଇଛି। କେବଳ ପୁରୀ ବଡ଼ଦାଣ୍ଡରେ 18ଟି ୱାଟର ଫାଉଣ୍ଟେନ୍ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ 50 ମିଟର ଦୂରରେ ଲାଗିଛି ୱାଟର ଫାଉଣ୍ଟେନ୍। ସମୁଦ୍ର କୂଳରେ ବି ଲାଗିଛି ୱାଟର ଫାଉଣ୍ଟେନ୍। ପୁରୀକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବାରୁ ବାର୍ଷିକ 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ। ଏବେ ଏହି ଯୋଜନା ବଳରେ ଏହା ଉପରେ ରୋକ ଲଗାଇବା ନେଇ ବଡ଼ ଲକ୍ଷ୍ୟ ରଖାଯାଇଛି।
ପର୍ଯ୍ୟଟକଙ୍କ ସହର ହେଉଛି ପୁରୀ। ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀକୁ ପର୍ଯ୍ୟଟକମାନେ ଆସନ୍ତି ଓ ସେମାନେ ବିଶେଷ କରି ପ୍ଲାଷ୍ଟିକ୍ର ବ୍ୟବହାର ବହୁତ କରନ୍ତି। ଯାହା ହିସାବ କହୁଛି ପୁରୀ ପ୍ରଶାସନର, ବାର୍ଷିକ 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଏଠାରେ ବାହାରେ। କିନ୍ତୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବା ଫଳରେ ଲୋକମାନେ ଆଉ ପ୍ଲାଷ୍ଟିକ୍ ବୋତଲ କିଣି ପାଣି ପିଇବେନି। ବଡ଼ଦାଣ୍ଡରେ ଏଇଭଳି ପ୍ରତି 50 ମିଟର ଦୂରତାରେ ୱାଟର ଫାଉଣ୍ଟେନ୍ ଲାଗିଛି, ଯେଉଁଠି ବିଶୁଦ୍ଧ ପାନୀୟ ଜଳ 24/7 ଆଭେଲେବୁଲ୍ ଅଛି।
ବର୍ତ୍ତମାନ ପୁରୀ ସହରରେ ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ବଳରେ ଦୁଇଟି ଲାଭ ମିଳିବାକୁ ଯାଉଛି। ପୁରୀ ସହରବାସୀଙ୍କୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ବାର୍ଷିକ 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିମାଣ ହ୍ରାସ ପାଇବ। ଆପଣ ପୁରୀ ଆସୁଛନ୍ତି କି? ଆଉ ବିଶୁଦ୍ଧ ପିଇବା ପାଣି ପାଇଁ ଆପଣଙ୍କୁ ବାରମ୍ବାର ବାହାରୁ ବଟଲ କିଣିବାକୁ ପଡ଼ିବନି, କାରଣ ପୁରୀ ବଡ଼ଦାଣ୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ମିଳୁଛି ବିଶୁଦ୍ଧ ପିଇବା ପାଣି। ପ୍ରତ୍ୟେକ 50 ମିଟର ଦୂରତାରେ ରହିଛି ୱାଟର ଫାଉଣ୍ଟେନ୍। ବଡ଼ଦାଣ୍ଡରେ ଏପରି 18ଟି ଫାଉଣ୍ଟେନ୍ ସ୍ଥାପନ ହୋଇଛି।
କ'ଣ ଲାଗୁଛି, ଏଇ ଟ୍ୟାପ୍ରୁ ଡାଇରେକ୍ଟ ଖୋଲିକି ଲୋକ ପାଣି ପିଇବେ, ବୋତଲ କିଣିବେନି?
100% ଲାଗୁଛି, କାହିଁକି ନା ଆମେ ଟର୍ବିଡିଟି, କ୍ଲୋରିନ୍ ଆଉ ପ୍ରେସର ଅଫ୍ ହାଇଡ୍ରୋଜେନ୍ ପ୍ରତ୍ୟେକ ଜିନିଷକୁ ସେନ୍ସର ଦ୍ୱାରା ଆମର WTP ବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଆମେ ତାକୁ ଜଗୁଛୁ ଏବଂ ଅଟୋମେଟିକ୍ ସେନ୍ସର ମାନଙ୍କ ଦ୍ୱାରା, କମ୍ପ୍ୟୁଟର ସର୍ଭର ଦ୍ୱାରା ଆକୁ ମେଣ୍ଟେନ୍ କରାଯାଉଛି। ଆଉ ତାକୁ ମନିଟର କରିବା ପାଇଁ ପ୍ରତ୍ୟେକ ମନିଟରିଂ ସିଷ୍ଟମ୍ ଆମେ କରିଛୁ, ଯେଉଁଥିରେ କି ଏଥିରେ ପାଣି ମୋର୍ ଦେନ୍ ବଟଲିଂ ପାଣିଠୁ ଭଲ ଆସିବ ଆଉ ଆରଠୁ ଭଲ କ୍ୱାଲିଟି, କାହିଁକିନା ଅଲ୍ଟ୍ରା ଫିଲ୍ଟରେସନ୍ ସିଷ୍ଟମଟା ଇମ୍ପ୍ଲିମେଣ୍ଟ କରାଯାଇଛି ପୁରୀରେ।
ପୁରୀ ବଡ଼ଦାଣ୍ଡ ପରି ସମୁଦ୍ର କୂଳରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକ ଏହା ଜରିଆରେ ବେଶ ଲାଭବାନ ହେବେ।
ଏଇଟା ଆଜ୍ଞା ମିଠା ପାଣି ଆଜ୍ଞା। ଏଇଟା ମାନେ କିଏ ମାନେ ତିଆରି କରିଛନ୍ତି, ଭଲ ମିଠା ପାଣି।
ଲୁଣି ଲାଗୁନି?
ନା, ଜମା ଲୁଣି ଲାଗୁନି, ବହୁତ ମିଠା ଲାଗୁଛି ଦିଦି।
ଆପଣ ଦେଖିଥିବେ, ଅନେକ ପର୍ଯ୍ୟଟକ ଏଠି ଆସନ୍ତି, ପାଣି ବୋତଲ ଧରି, ପ୍ଲାଷ୍ଟିକ ଧରି ବୁଲନ୍ତି, ଚାରିଆଡ଼େ ବୋତଲ ପକେଇକି ଯାଆନ୍ତି।
ଆଜ୍ଞା।
ଏ ବ୍ୟବସ୍ଥା ହେଲା ଫଳରେ
ଯେଉଁ ସିଜିନ୍ ଟାଇମ୍ରେ ଆଜ୍ଞା ଲୋକମାନେ ଏଇଠି ବୋତଲ ନେଇକି ଟୁରିଷ୍ଟ ମାନେ କିଣିକି ବୁଲନ୍ତି। ଏବେ ଆସୁଛନ୍ତି ଡାଇରେକ୍ଟ ଟୁରିଷ୍ଟ ମୁହଁ ଲଗେଇକି ପିଉଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।